ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଇଂଲିଶର ଭେରି ସିମିଲାର ଟେଷ୍ଟ, ଯାହାକି ଆପଣଙ୍କ ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆସିବ, ଆମେ ସେଇଭଳି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ନିହାତି ଭାବେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରାହେବ, ଆପଣଙ୍କର 30ରୁ 40 କ୍ଲାସ୍ କରିବା, ସେଇ ଭିତରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ଆପଣ ଯଦି OSSSCର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେମିତିକି forest guard, livestock inspector, forester, RI, ଅମିନ୍ କିମ୍ବା AWS, ଯାହା ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା 100% ଆପଣଙ୍କ କାମରେ ଆସିବ। ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "He seems greatly irritated dash my refusal. He seems to be greatly irritated dash me." ତ ଏଠି କ'ଣ ହେବ ନା ଇରିଟେଟେଡ୍ ଦେଖ ବୋଥ୍ କେସ୍ରେ ଲାଗିଛି ଏବଂ "Choose the correct preposition." ତୁମକୁ ଠିକ୍ ପ୍ରିପୋଜିସନ୍ ଚୁଜ୍ କରିବାକୁ ପଡ଼ିବ। ତ କ'ଣ ହେବ ଦେଖିବା। "He seems greatly irritated." ଯଦି ଗୋଟିଏ ଥିଙ୍ଗ, ଗୋଟେ ଜିନିଷ ଉପରେ ଯଦି ତୁମେ ଇରିଟେଟ୍ ହେଉଛ, ତାହେଲେ ସେଥିରେ କ'ଣ ଲାଗିବ ନା ଏଟ୍ ଲାଗିବ। କ'ଣ ଲାଗିବ? ଏଟ୍ ଲାଗିବ, ହେଲା। ଯଦି ଗୋଟେ ଜିନିଷ ଅଛି, ତା ପ୍ରତି ତୁମେ ଯଦି ଇରିଟେଟ୍ ହେଲ, ବିରକ୍ତି ହେଲ। କିନ୍ତୁ ଯଦି କୌଣସି ବ୍ୟକ୍ତି ବିଶେଷ ସହିତ ତୁମେ ଯଦି ଇରିଟେସନ୍ ହେଉଛ ବା ତୁମେ ଇରିଟେଟ୍ ହେଉଛ, ତାହେଲେ ସେତେବେଳେ କ'ଣ ଲାଗିବ ନା ଏଗେନଷ୍ଟ ଲାଗିବ। AGAINST, against ଲାଗିବ, ହେଲା। ଏଇଟା ମନେ ରଖ। ତ ଅପସନ୍ କ'ଣ ହେଇଯିବ ନା ଫାଷ୍ଟ ଅପସନ୍ ହେଇଯିବ, ଏଟ୍ ହେଇଯିବ ଏବଂ ଏଗେନଷ୍ଟ ହେଇଯିବ। Next, "The clergy dash coming to the temple. The summons dash been served to him." ତ ଏଠି କ୍ଲେର୍ଗି ଦେଖ, ତୁମର ଭାର୍ବ ଏଠି ଆମକୁ ଚୁଜ୍ କରିବାର ଅଛି। କ୍ଲେର୍ଗି, ତୁମେ ଯଦି କ୍ଲେର୍ଗିକୁ ଦେଖିବ, ଏଇଟା ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ସିଙ୍ଗୁଲାର ଭାର୍ବ ଯଦି ଦେଇଦେବ, ଭୁଲ ହେଇଯିବ। କ୍ଲେର୍ଗି ମାନେ କ'ଣ? ଯେଉଁ ପୁରୋହିତ, ଯେଉଁମାନେ ପୂଜା ପାଠ କରନ୍ତି, ସେମାନଙ୍କୁ କ୍ଲେର୍ଗି କୁହାଯାଏ। ଏବଂ ଏଇଟା ହେଉଛି ସବୁବେଳେ ଗୋଟେ ପ୍ଲୁରାଲ ଶବ୍ଦ, ଗୋଟେ ବହୁବଚନ, ହେଲା। କ୍ଲେର୍ଗି ଆର୍ କମିଂ ହେବ। କ'ଣ ହେବ? Clergy are coming to the temple. The summons dash been served to him. Summons ଦେଖ, ଏସ୍ ଲାଗିଛି, ତୁମକୁ ବହୁବଚନ ପରି ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ସିଙ୍ଗୁଲାର ଶବ୍ଦ। ସମନ ମାନେ କ'ଣ? ମାନେ କୋର୍ଟରୁ ଗୋଟେ ସମନ ଆସିଛି ବୋଲି କୁହାଯାଏ, ଗୋଟେ ଡକରା, ହେଲା। ଗୋଟେ ସମନ ଆସେ, ତୁମ ନାଁରେ ଯଦି କିଏ କେସ୍ କରିବ କି କ'ଣ କରିବ, ତୁମ ପାଖକୁ ଗୋଟେ ସମନ ଆସିବ, ଗୋଟେ ଚିଠି ଆସିବ, ତ ସେଇଟାକୁ ସମନ କୁହାଯାଏ। The summons has been served ହେବ। କ'ଣ ହେବ? Has been served. ସମନ୍ସଟା ସିଙ୍ଗୁଲାର, ସେଥିପାଇଁ ହେଜ୍ ହେବ। ତ ଅପସନ୍ ଏଇଟା ମଧ୍ୟ ଫାଷ୍ଟ ହେଇଗଲା। Next, "Choose the correct meaning of the idioms and phrase." Correct meaning ଏବଂ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ ଆମେ ଡିସ୍କସନ୍ କରିବା। He got into hot waters by doing mischief to his classmate. He got into hot waters by doing mischief to his classmate. ତ ଏଇ ଗଟ୍ ଇଣ୍ଟୁ ହଟ୍ ୱାଟରର ଇଡ଼ିୟମଟା କ'ଣ? ସେ କ'ଣ କଲା ନା ସେ ତାର ସାଙ୍ଗମାନଙ୍କୁ ମିସଚିଫ୍ କଲା, ଦୁର୍ବ୍ୟବହାର କରିକି କ'ଣ କଲା ନା ଗଟ୍ ଇଣ୍ଟୁ ହଟ୍ ୱାଟର ହେଲା। ସେ ତାର ସାଙ୍ଗମାନଙ୍କୁ ଦୁର୍ବ୍ୟବହାର କରିକି କ'ଣ ହେଲା? ଗଟ୍ ଇଣ୍ଟୁ ହଟ୍ ୱାଟର ହେଲା। ଗଟ୍ ଇଣ୍ଟୁ ହଟ୍ ୱାଟର ମାନେ କ'ଣ? ଗେଟ୍ ଇଣ୍ଟୁ ୱାଟର ନୁହେଁ, ଗେଟ୍ ଇଣ୍ଟୁ ଟ୍ରବୁଲ୍। ଏଇଟା ହେବ get into trouble. Get into hot water ବି ହେବ ନାହିଁ, ହେଲା। ମନେ ରଖ, ଗେଟ୍ ଇଣ୍ଟୁ ହଟ୍ ୱାଟର୍ସ ମାନେ ବିପଦରେ ପଡ଼ିବା, ମାନେ ବିପଦକୁ ଡାକିବା, ପ୍ରୋବ୍ଲେମରେ ପଡ଼ିବା, ଅସୁବିଧାର ସମ୍ମୁଖୀନ ହେବା। ସେ କ'ଣ କଲା ନା ତା ସାଙ୍ଗମାନଙ୍କୁ ଦୁର୍ବ୍ୟବହାର କରିକି ଅସୁବିଧାକୁ ଡାକିଲା ବା ଅସୁବିଧାର ସମ୍ମୁଖୀନ ହେଲା। ତ ଗଟ୍ ଇଣ୍ଟୁ ହଟ୍ ୱାଟର୍ସ, ଏଇଟା ପ୍ରେଜେଣ୍ଟରେ କ'ଣ ହେବ ନା get into hot waters. Get into hot water ମାନେ ଗେଟ୍ ଇଣ୍ଟୁ ଟ୍ରବୁଲ୍। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। Choose the correct word. Choose the correct word. ଏଇଟା ଦୁଇ ପ୍ରକାର ଆସିବ। ଗୋଟେ ସେଣ୍ଟେନ୍ସ ଦେଇଥିବ ଆଉ ଏଇ ଶବ୍ଦକୁ ସେଠି ଭରିବାର ଥିବ, ହେଲା। ସେମିତି ବି ଦେଇପାରେ ଆଉ ଏମିତି ବି ଦେଇପାରେ। ତ ଏଠି ଯେଉଁ ଇମାନ୍ସିପେସନ୍ ଲେଖା ହେଇଛି, ଇମାନ୍ସିପେସନ୍ର କରେକ୍ଟ କେଉଁଟା, ମାନେ କେଉଁଟା ସ୍ପେଲିଂ ଠିକ୍ ଅଛି, ଇମାନ୍ସିପେସନ୍ର ସ୍ପେଲିଂ କେଉଁଟା ଠିକ୍ ଅଛି, ସେଇଟା ଦେଖିବା, ହେଲା। ତ ଫାଷ୍ଟ ଯେଉଁଟା ଲେଖା ହେଇଛି ଦେଖ, ଇମାନ୍ସିପେସନ୍, ଏହାର ମିନିଂ ହେଉଛି ଅଧିକାର ସମ୍ପନ୍ନତା, ଅଧିକାର ସମ୍ପନ୍ନତା। ଓମେନ୍ ଇମାନ୍ସିପେସନ୍ ମାନେ ମହିଳାମାନଙ୍କର ଯେଉଁ ଅଧିକାର ଅଛି ତା ସମ୍ବନ୍ଧୀୟ। ତ ଇମାନ୍ସିପେସନ୍, ଇମାନ୍ସିପେସନ୍ ଫାର୍ଷ୍ଟଟା ଠିକ୍ ଅଛି, ହେଲା। ଇମାନ୍ସିପେସନ୍, ଇମାନ୍ସିପେସନ୍, ଏଇ ତିନୋଟି ସବୁ ଭୁଲ ଅଛି, ଏଇଟା ମଧ୍ୟ ଜାଣିବା ଦରକାର, ଇମାନ୍ସିପେସନ୍। ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ତା ପୂର୍ବରୁ ଯଦି ତୁମକୁ ଟିକେ ବି ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି ଭାବେ କର, ଗୋଟେ ସେୟାର କରିପାରିବ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିବ। ଏବଂ ମୁଁ ଏଇ ଯେଉଁ PDF, ଆଜିର ଯେଉଁ କ୍ଲାସ୍ ଅଛି, ସେଇ PDF ସବୁ ଟେଲିଗ୍ରାମ ଚ୍ୟାନେଲରେ ଦେବି, ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ତାର ଲିଙ୍କଟା, ତୁମେ ସେଠାକୁ ଯାଇକି ଜଏନ୍ କରିପାରିବ। ତା ସହିତ ଆଗକୁ ଯେଉଁ ଭିଡ଼ିଓ କରାହେବ, ତାର ମଧ୍ୟ ପ୍ଲେଲିଷ୍ଟ କରାହେବ, ହେଲା। ପ୍ଲେଲିଷ୍ଟକୁ ଦେଖିଲେ ତୁମେ ସବୁ ଭିଡ଼ିଓ ଦେଖିପାରିବ। Choose the correct sentence. ଆଉ 100% ମୁଁ ଗ୍ୟାରେଣ୍ଟି ଦେବି, 100%। ତ ଯାହା ବି ଆମେ 30ଟା କ୍ଲାସ୍ ବା 40ଟା କ୍ଲାସ୍ରେ କରିବା, ଏଇଟା ତ ଫାର୍ଷ୍ଟ କ୍ଲାସ୍, ସେଇ ପ୍ୟାଟର୍ନର 100% କ୍ୱେଶ୍ଚେନ୍ ଆସିବ ଆଉ ସେଇ ଭିତରୁ ମଧ୍ୟ କ୍ୱେଶ୍ଚେନ୍ ନିହାତି ଭାବେ ଆସିବ। Choose the correct sentence. She has no other alternative but to stay here. I would rather die but beg. I am so happy. Never shall I go there. କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ଦେଖିବା। ଏଇଟା ଏଡ଼ଭାର୍ବର ଚାରୋଟି କ୍ୱେଶ୍ଚେନ୍ ଯେଉଁଟା ଆସିଛି, ସବୁ ଏଡ଼ଭାର୍ବରୁ ଆସିଛି। She has no other alternative but ଲାଗିଛି। ଦେଖ, ଏଠି ଅଦର ସହିତ କ'ଣ ଲାଗେ ନା ଦେନ୍ ଲାଗେ, ଏଇଟା ଜାଣିଛ। ଅଦର ସହିତ କ'ଣ ଲାଗିବା କଥା? ଦେନ୍ ଲାଗେ। She has no other alternative than to stay here ହେବା କଥା, ବଟ୍ ଲାଗିଛି, ସେଥିପାଇଁ ଭୁଲ ହେଇଗଲା। ଅଦରର ଯୋଡ଼ି କିଏ? ଦେନ୍। ଅଦରର ଯୋଡ଼ି କିଏ? Then. I would rather die but beg, ଏଇଟା ମଧ୍ୟ ଭୁଲ ଅଛି। ରେଦରର ଯୋଡ଼ି ମଧ୍ୟ than. I would rather die than beg. ଭିକ ମାଗିବା ଅପେକ୍ଷା ମରିଯିବା ଭଲ। ଠିକ୍ ଅଛି। I am so happy, I am so happy, ଏଇଟା ମଧ୍ୟ ଭୁଲ ଅଛି। ସୋ ଯଦି ଗୋଟେ ସେଣ୍ଟେନ୍ସରେ ଲାଗୁଛି, ତା ସହିତ ଦ୍ୟାଟ୍ ନିହାତି ଭାବେ ଲାଗିବ। ଏଠି ଯଦି ଥାନ୍ତା I am so happy that, I am so happy that I am overwhelmed, କି ମାନେ ମୁଁ ଏତେ ଖୁସି ଯେ ମୁଁ ବର୍ଣ୍ଣନା କରିପାରୁନାହିଁ। I am so happy that I କାଣ୍ଟ explains. ତ ସେମିତି ଆଗକୁ ରହିବା ଦରକାର। ତ ଏଇ ଜାଗାରେ କ'ଣ ହେଇଥିଲେ ଠିକ୍ ହେଇଥାନ୍ତା? ସୋ ଜାଗାରେ ଭେରି ହେଇଥିଲେ ଠିକ୍ ହେଇଥାନ୍ତା। I am very happy ହେଇଥାନ୍ତା, ହେଲା। ଠିକ୍ ଅଛି। ତିନିଟା ସବୁ ଭୁଲ ଭୁଲ ରହିଲା। କିନ୍ତୁ ତୁମକୁ ଏଇଟା ଭୁଲ ପରି ଦେଖାଯାଉଛି। କେଉଁଟା? Last sentence, never shall I go there, ଏଇଟା ଭୁଲ ପରି ଦେଖାଯାଉଛି, କିନ୍ତୁ ଏଇଟା ଠିକ୍ ଅଛି। କାହିଁକି ଠିକ୍ ଅଛି? ନେଭର ଗୋଟେ ତୁମର ଏଡ଼ଭାର୍ବ, ନେଭର ଗୋଟେ ହେଲା ଏଡ଼ଭାର୍ବ। ଏଡ଼ଭାର୍ବ ଯଦି ସେଣ୍ଟେନ୍ସର ଆରମ୍ଭରୁ ଲାଗୁଛି, ତାହେଲେ କ'ଣ ହେଇଯାଏ? ସେଣ୍ଟେନ୍ସଟା ଇନଭର୍ସନ୍ ଫର୍ମରେ ହୁଏ। ଇନଭର୍ସନ୍ ଫର୍ମ କେଉଁଟା? ଯେଉଁ କ୍ୱେଶ୍ଚନ୍ ଯେମିତି ଆମେ କରୁ, I am going to, I am going, ତାର ଇନଭର୍ସନ୍ ଫର୍ମ କ'ଣ? Am I going, ହେଲା। I go, ଏହାର ଇନଭର୍ସନ୍ ଫର୍ମଟା କ'ଣ ନା do I go? Question ଯେମିତି ହୁଏ, ହେଲା, ସେଇଟା ଇନଭର୍ସନ୍ ଫର୍ମ। ତ ଏଠି କ'ଣ ହେବ? ଏଡ଼ଭାର୍ବ, ତାପରେ inversion form. I shall go there ଥାନ୍ତା, ସେଟାକୁ ଚେଞ୍ଜ କରିକି କ'ଣ ହେବ? Shall I go there. Question ଯେମିତି ଲେଖାଯାଏ, never shall I go there. ଏଇଟା ବୁଝି ହେଇଥିବ ନିହାତି ଭାବେ। ତ ତମର ଯଦି କ'ଣ ଲାଗୁଛି, ସେଣ୍ଟେନ୍ସ ଆରମ୍ଭରେ ଯଦି ଏଡ଼ଭାର୍ବ ଲାଗୁଛି, ନେଭର, ସେଲଡମ୍, ହେଲା, ଏଇଟା ଯଦି ଲାଗୁଛି, ତ ସେଇଟା ଇନଭର୍ସନ୍ ଫର୍ମରେ ହେବ। ତ ଏଇଟା ଠିକ୍ ଅଛି। Next, Indian should never fight with dash. Indian should never fight with dash: each other, one another, once another, all of the above. ତ ଗୋଟେ ଫର୍ମୁଲା ଅଛି, ଯେତେବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି ନା କିଛି ଭାଗବଣ୍ଟା ହେଉଛି ନା ଯାହା ବି ହେଉଛି, ଡିଷ୍ଟ୍ରିବ୍ୟୁସନ୍ ହେଉଛି କିଛି, ତାହେଲେ କ'ଣ ହୁଏ? ଇଚ୍ ଅଦର ହୁଏ। ଦୁଇ ଜଣ ଥିଲେ ଇଚ୍ ଅଦର ହେବ, ହେଲା। ଆଉ ଦୁଇ ଜଣରୁ ଅଧିକ ଯଦି ହେଲା, ୱାନ୍ ଆନାଦର ହେବ। ତ କ'ଣ ହେବ? ଇଣ୍ଡିଆନ୍ ମାନେ କେତେ ଜଣ ଅଛନ୍ତି? ଇଣ୍ଡିଆନ୍ସ କେତେ ଜଣ? 1 ଲକ୍ଷ, 1 କୋଟି କେତେ ଅଛି? ଭାରତର ଜନସଂଖ୍ୟା ଏବେ କେତେ? 130 କୋଟି ପାଖାପାଖି ଅଛି କି ନାହିଁ? ତ ଦୁଇ ଜଣରୁ ଅଧିକ, ତ Indian should never fight with one another ହେବ, ୱାନ୍। ତ ଯେତେ ବି ମୁଁ ଫର୍ମୁଲା କହୁଛି, ସେଇଟା ନିହାତି ଭାବେ ମନେ ରଖ। ଏବଂ ସେଇ ଫର୍ମୁଲାର ଯଦି ବହି ନେବାକୁ ଚାହିଁବ, ହେଲା, ଯେଉଁ ବହିଟା ମୁଁ ନିଜେ ଲେଖିଛି, ସେଇଟା ନେବା ପାଇଁ ଯଦି ଚାହିଁବ, ସେ ଆରମ୍ଭରୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିଲା ସେକେଣ୍ଡ ସ୍ଲାଇଡ଼୍ରେ ଏବଂ 25 ରୁପିସ୍ରେ ଯେଉଁ 250 କ୍ୱେଶ୍ଚେନ୍, ଏମିତି ପ୍ରାକ୍ଟିସ୍ କ୍ୱେଶ୍ଚେନ୍, ଯାହାକି exam oriented question with explanation ଯେଉଁ ନେବା କଥା କୁହାହେଇଥିଲା, ସେଠି ଯେଉଁ ଦିଆହେଇଛି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। None of your friends like her. None of your friends like her.
ଏଇଟା କୋଶ୍ଚେନ୍ ଟ୍ୟାଗ୍। କ'ଣ ଏଇଟା? Question tag. କ'ଣ ହେବ? ଆଇ ମନେକର କ'ଣ ହୁଏ? I go. A question କଲେ କ'ଣ ହୁଏ? ଡୁ I ଗୋ ହେବ ନା do not I go ହେବ? Do not I go ହୁଏ। ତ ଏଠି ଯଦି ନେଗେଟିଭ୍ ଅଛି, ଏଠି ନେଗେଟିଭ୍ ହୁଏ ନାହିଁ। ଏଠି ଯଦି ପଜିଟିଭ୍ ସେଣ୍ଟେନ୍ସ, ଏଠି ନେଗେଟିଭ୍ ହୁଏ। ହେଲା, ତ ଏଠି ନୋନ୍ ଅଛି, ନେଗେଟିଭ୍ ସେଣ୍ଟେନ୍ସ ଅଛି। None of your friends like her. None of your friends like ହାର୍ଟା କ'ଣ ହେବ? ନୋନ୍ ତ ଲାଗିଗଲା, ୟୋର୍ ଫ୍ରେଣ୍ଡସଟା ବହୁବଚନ ଅଛି, ତ କ'ଣ ହେବ ନା ଡୁ ଦେ। କ'ଣ ହେବ? ଡୁ ଦେ। ଲାଇକ୍ରୁ କ'ଣ ଆସିଲା? ଡୁ ଆସିଲା। ହେଲା, ପ୍ରେଜେଣ୍ଟ ସିମ୍ପଲ୍ ଦେଲେ କ'ଣ ହୁଏ? ଡୁ ବା ଡଜ୍ରୁ, ଡୁ ବା ଡଜ୍ ହେଇକି ଆଗ, ଡୁ ବା ଡଜ୍ ଆଗ ବସେ। I ଗୋ ଥିଲେ କ'ଣ ହୁଏ? ଏବେ କହିଲି do I go. He goes ଥିଲେ କ'ଣ ହେବ? କ୍ୱେଶ୍ଚନ୍, ଡଜ୍ ହି ଗୋ ହେବ କି ନାହିଁ? Does he go? ତ ସେମିତି your friend ଲାଇକ୍ଟା କ'ଣ ହେଲା? ଡୁ ଫ୍ରେଣ୍ଡସ୍ ଜାଗାରେ ଦେ। ହେଲା, ଡୁ ଦେ ହେବ correct answer. Next, a fault they may be forgiven. ଏଇଟା single word. A fault they may be forgiven. ହେଲା, a fault they may be forgiven. ଏଟାକୁ କ'ଣ କୁହାଯାଏ? ମାନେ ଯେଉଁ ମାନେ ଭୁଲଟା ସେମାନେ ଭୁଲି ଯାଇପାରନ୍ତି, ସେଇଟାକୁ ଆମେ କ'ଣ କହିବା ନା ଭେନିଆଲ କହିବା। କ'ଣ କହିବା? ଭେନିଆଲ କହିବା। ହେଲା, ଏଜେଣ୍ଡା ମାନେ କ'ଣ? ଗୋଟେ ମିଟିଂରେ କ'ଣ ସବୁ କରାଯିବ ତାର ଗୋଟେ ଲିଷ୍ଟ ଏଜେଣ୍ଡା। ଅପ୍ଟିମିଷ୍ଟଟା କ'ଣ? ଆଶାବାଦୀ, ଯିଏ ସବୁ ଜିନିଷର କ'ଣ ଦେଖିବ ନା ପଜିଟିଭ୍ ସାଇଡ଼୍କୁ ଦେଖିବ। One who sees the bright side of things or life, ମାନେ ଜୀବନକୁ ଯିଏ ପଜିଟିଭ୍ ୱେରେ ଦେଖିବ କିମ୍ବା ଯେକୌଣସି ଜିନିଷର ବ୍ରାଇଟ୍ ସାଇଡ଼୍କୁ ଦେଖିବ, ସେ ଅପ୍ଟିମିଷ୍ଟ। ଏବଂ ନିରାଶାବାଦୀ, ସବୁବେଳେ ନେଗେଟିଭ୍ ସାଇଡ଼୍କୁ ଦେଖିବେ ଯେ, ସେ ହେଉଛି pessimist. The PM will visit the flood victims tomorrow. ତ ଏଇଟା ହେଉଛି ଫ୍ରେଜାଲ୍ ଭାର୍ବର କୋଶ୍ଚେନ୍। ଫ୍ରେଜାଲ୍ ଭାର୍ବ ହେଲା। The PM will visit the flood victims tomorrow. PM କାହାକୁ ଭେଟିବେ ନା ଯେଉଁମାନେ ବନ୍ୟାରେ ପୀଡ଼ିତ ହେଇଛନ୍ତି। ତ ଭିଜିଟ୍ ମାନେ ହେଉଛି କଲ୍ ଅନ୍। କଲ୍ ଅନ୍ କ'ଣ? କଲ୍ ଅନ୍, କଲ୍ ଅଫ୍ ମାନେ ହେଉଛି କ୍ୟାନସେଲ୍। ହେଲା, ପୋଷ୍ଟପୋନ୍। କଲ୍ ଅନ୍ର ମିନିଂ ହେଉଛି କ'ଣ? କଲ୍ ଅନ୍ର ମିନିଂ ହେଲା ଭିଜିଟ୍। ଠିକ୍ ଅଛି। Neither Ram or his friends dash come. Neither Ram or his friends dash come. ଏଇଟା କ'ଣ ହେବ? Neither Ram or his friends dash come. ତୁମର ଭାର୍ବ କ'ଣ ହେବ? ନାଇଦର ନର୍ ଯଦି ଲାଗୁଛି, neither Ram or his friends, neither nor ହେବ। ହେଲା, ନାଇଦର ନର୍ ଏଠି ଲାଗିବ। Neither, either or neither nor ଯଦି ଲାଗୁଛି, ଏଣ୍ଡ ଲାଗିବ। ତ ତୁମର ଯଦି ନାଇଦର ନର୍ କିମ୍ବା ଆଇଦର ଅର୍ ଲାଗୁଛି, ତାହେଲେ କ'ଣ ହୁଏ ଭାର୍ବ? ଏଠି ସିଙ୍ଗୁଲାର ନିହାତି ଭାବେ ହେବ ଭାର୍ବ। ଏଇଟା ପ୍ଲୁରାଲ୍ ଥିଲେ ବି ଆମର କିଛି ଯାଏ ଆସେ ନାହିଁ, ଆମକୁ ସେଇଟା ଚିନ୍ତା କରିବା ନାହିଁ। ନାଇଦର ନର୍ ଆଇଦର ଅର୍ ଯଦି ଲାଗିଛି, ତାହେଲେ ତୁମେ କ'ଣ କରିବ? ସିଙ୍ଗୁଲାର। କମ୍ ଅଛି ତ ହେଜ୍ ଲଗେଇବା। ହେଲା, neither Ram or his friends has come. Next, the principal told us wait there till I return. ଏଇଟା ଡାଇରେକ୍ଟ ସ୍ପିଚ୍ ଅଛି, ଆମେ ଇନଡାଇରେକ୍ଟ କରିବା। କ'ଣ କରିବା? ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ କରିବା। ହେଲା, the principal told us wait there till I return. ତୁମେ ସେଠି ଅପେକ୍ଷା କର, ମୁଁ ଆସିବି। ଏଇଟା ହେଉଛି ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? That fat କିଛି ଲାଗିବ ନାହିଁ। ଦି ପ୍ରିନ୍ସିପାଲ ଟୋଲ୍ଡ ଅସ୍, ତାପରେ ଟୁ ଗୋଟେ ଲାଗିଯିବ। ହେଲା, ୱେଟ୍ there ରହିବ, କିଛି ଚେଞ୍ଜ ହେବ ନାହିଁ। ଆଇ ଜାଗାରେ କ'ଣ ହେଇଯିବ? ହି ହେଇଯିବ। The principal told us to wait there till he return. The principal told us to wait there till he return. କାହିଁକି ଦ୍ୟାଟ୍ ଲାଗିଲା ନାହିଁ, ବୁଝିଲ ତ? ଇମ୍ପେରେଟିଭ୍ ସେଣ୍ଟେନ୍ସ, ଗୋ there ହେଲା, ଷ୍ଟପ୍ there, stand up, ଯେଉଁଠି ଆଦେଶ ଥିବ, ଉପଦେଶ ଥିବ, ସେଇଟା ହେଉଛି ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ସେଥିରେ ଦ୍ୟାଟ୍ ଲାଗିବ ନାହିଁ। କ'ଣ ଲାଗେ ନା ଟୁ ଲାଗେ। ଆଉ ଯେଉଁ ଭାର୍ବ ଥିବ, ସେଇଟା ସବୁ ସେମିତି ହିଁ ରହିଯାଏ, ଖାଲି ସବଜେକ୍ଟକୁ ଚେଞ୍ଜ କରିବ। ଆଇ, ଏଠି ଆଇକୁ ଆମେ ଚେଞ୍ଜ କଲି। ଠିକ୍ ଅଛି। Next, people call him a fool. ଏଇଟା ଆକ୍ଟିଭ୍ ଅଛି, ପେସିଭ୍ କରିବା। କ'ଣ କରିବା? ଆକ୍ଟିଭକୁ ପେସିଭ୍ କରିବା। ହେଲା, ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ କରିବା। People call him a fool. People call him a fool.
ତ କ'ଣ ହେବ? ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ପେସିଭ୍ କଲେ ପିପୁଲ୍ ସବଜେକ୍ଟ, କଲ୍ ହେଲା ଭାର୍ବ, ଅବଜେକ୍ଟ ହେଲା ହିମ୍। ତ ପ୍ରଥମେ ଅବଜେକ୍ଟକୁ ଲେଖିବା। ପ୍ରଥମ କାମ ହେଲା SVO ବାଛିବା। ଦୁଇ ନମ୍ବର କାମ ହେଲା ଅବଜେକ୍ଟକୁ ଲେଖିବା। ଅବଜେକ୍ଟ କେଉଁଟା? ହିମ୍। ହିମ୍କୁ ସବଜେକ୍ଟ କଲେ କ'ଣ ହେଇଯିବ ନା ହି ହେଲା, ହି ହେଇଗଲା। ତାପରେ ତିନି ନମ୍ବର କଥା ହେଲା ଭାର୍ବକୁ ଦେଖିବା। ଭାର୍ବଟା କ'ଣ ଅଛି ନା କଲ୍। କଲ୍ ଅଛି। କଲ୍ଟା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଦେଲେ ପେସିଭ୍ରେ କ'ଣ ହୁଏ? ଗୋ, ଗୋଜ୍ ଥିଲେ is, M, ଆର୍ ଗନ୍ ହୁଏ। କ'ଣ ହୁଏ? ଗୋ, ଗୋଜ୍ ପ୍ୟାଟର୍ନ ଥିଲେ is, M, ଆର୍ ଗନ୍ ହେବ। ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଲାଗିବ। ହି ସହିତ କ'ଣ ଲାଗିବ? Is. He is ଗନ୍ଟା କ'ଣ ହେବ? କଲ୍ ଜାଗାରେ କଲ୍ଡ। He is called ହେଲା। ତାପରେ ଯାହା ଥିବ ଲେଖିଦେବ। He is called a fool. He is called a fool by the people. ଏତିକି ଜାଣିଗଲେ ତୁମେ କରିପାରିବ। ହି କାହିଁକି ହି ହେଲା ଜାଣିଲ। କଲ୍ଡ ଜାଗାରେ କ'ଣ ହେଲା? Is called ଆସିଲା। He is called କ'ଣ ନା ଏ ଫୁଲ୍। କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା, by the people. Next, I requested him to bring dash books. ପ୍ରଥମ କଥା ହେଲା ମୁଁ କ'ଣ ରିକ୍ୱେଷ୍ଟ କଲି ଦେଖ। Little, a little, few, a few କେଉଁଠି ଲାଗିବ ଦେଖିବା। ଲିଟିଲ୍ଟା କ'ଣ? ଯେଉଁଟା ତୁମର କ୍ୱାଣ୍ଟିଟି କିଛି ଥିବ, କ୍ୱାଣ୍ଟିଟି, ଚିନି ହେଲା, ଲୁଣ ହେଲା, ଏଇ ଜାଗାରେ ଲିଟିଲ୍ କିମ୍ବା ଏ ଲିଟିଲ୍ ଲାଗିବ। ଲିଟିଲ୍ର ମିନିଂ ହେଉଛି କିଛି ବି ନୁହଁ। ଲିଟିଲ୍ ସୁଗର ମାନେ ନଥିଲା ସହିତ ସମାନ। ଏ ଲିଟିଲ୍ ସୁଗର ମାନେ କିଛି ଚିନି ହେଲା। ଫ୍ୟୁ ଆଉ ଏ ଫ୍ୟୁ କେଉଁଠି ଲାଗିବ? ନମ୍ବରରେ ଲାଗିବ। କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ନମ୍ବରରେ ଲାଗିବ। ବହି ସଂଖ୍ୟା, ଖାତା ସଂଖ୍ୟା, ପେନ୍ ସଂଖ୍ୟା, ଏଇ ଜାଗାରେ ଫ୍ୟୁ କିମ୍ବା ଏ ଫ୍ୟୁ ଲାଗିବ। ଫ୍ୟୁର ମିନିଂ ନଥିଲା ସହିତ ସମାନ। ଫ୍ୟୁ ବୁକ୍ସ ମାନେ ଗୋଟେ ବି ନାହିଁ କହିଲେ ଚଳିବ। ଏ ଫ୍ୟୁ ବୁକ୍ସ ମାନେ କିଛି ବହି। ତ I requested him to bring କ'ଣ? ତୁମେ ତାଙ୍କୁ କ'ଣ ରିକ୍ୱେଷ୍ଟ କରିବ? ମୋ ପାଇଁ କିଛି ବହି ଆଣିବ ନାହିଁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଯେ ମୋ ପାଇଁ କିଛି ବହି ଆଣିବ, ଏମିତି କୁହାଯାଏ କି? ତ ଏ ଫ୍ୟୁ ବୁକ୍ସ ହେବ। କ'ଣ ହେବ? ଏ ଫ୍ୟୁ ବୁକ୍ସ ହେଲା। He is dash European, but his mother is dash Italian. ଏଠି ଡ୍ୟାସ୍ ଛାଡ଼ି ଦିଆହେଇଛି। He is dash European. ତମର ଆର୍ଟିକିଲ୍ କଥା କହୁଛି। ଏଠି ଆର୍ଟିକିଲ୍ କ'ଣ ଲାଗିବ? He is dash European. ତ ମୁଁ ବାରମ୍ବାର କହିଛି ଯେ ଉଚ୍ଚାରଣକୁ ଦେଖିକି ଆର୍ଟିକିଲ୍ ବସେଇବ। ୟୁରୋପିଆନ୍, ୟ ଉଚ୍ଚାରଣ ହେଉଛି। ତ he is କ'ଣ ହେବ? ଏ ୟୁରୋପିଆନ୍। କାହିଁକି ନା ଅରୁ ଓ ଭିତରେ ଯଦି ଉଚ୍ଚାରଣ ହେଲା, ଅ, ଆ, ଇ, ଏ, ଐ, ଓ, ଔ ଯାହା ବି ରହିଲା, ସେଇ ଜାଗାରେ ଏନ୍ ବସିବ, ବାକି ଜାଗାରେ ଏ ବସିବ। But his mother is Italian. Italian କେମିତି ଉଚ୍ଚାରଣ ହେଉଛି? ଇଟା, ତ ଏନ୍ ବସିବ ଏଠି। ଇ ଉଚ୍ଚାରଣ ହେଲା କି ନାହିଁ? ସେଥିପାଇଁ ଏନ୍ ବସିଲା। ଆଉ ତମେ ଯେଉଁ ଏ I O U ମନେ ରଖିଛ, ଏ I O U, ଏଇ ଫର୍ମୁଲାକୁ ଛାଡ଼। ୟା ପୂର୍ବରୁ ଏନ୍ ବସେ ବୋଲି ଯେଉଁ ଘୋଷିଛ, ସେଇଟା ଛାଡ଼। ଏଇଟା ପୁରୁଣା କନସେପ୍ଟ। ନୂଆ କନସେପ୍ଟ ହେଲା ଉଚ୍ଚାରଣ। ଉଚ୍ଚାରଣକୁ ଦେଖିକି ତମେ କାମ କରିବ। ଅରୁ ଔ ଉଚ୍ଚାରଣ ଯଦି ହେଲା, ଏନ୍ ବସେଇବ, ବାକି ଜାଗାରେ ଏ ବସେଇବ। Next, he visits the place where birds are kept. He visits the place where birds are kept. ଯେଉଁ ଜାଗାରେ ପକ୍ଷୀମାନଙ୍କୁ ରଖାଯାଏ, ସେ ଜାଗାକୁ କ'ଣ କୁହାଯାଏ? ଏଇଟା ମଧ୍ୟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। କ'ଣ କୁହାଯାଏ? ପକ୍ଷୀମାନଙ୍କୁ ଯେଉଁ ଜାଗାରେ ରଖାଯାଏ କ'ଣ କୁହାଯାଏ? ଏଭିଆରି କୁହାଯାଏ। କ'ଣ କୁହାଯାଏ? ଏଭିଆରି କୁହାଯାଏ। ଆଉ ମନେ ରଖ, ମୁଁ ତୁମର ମାନେ ଲାଇଭ୍ କ୍ଲାସ୍ କରିବି। ଲାଇଭ୍ କ୍ଲାସ୍ କରିବି 5-7 ଦିନ ପରେ। ମୁଁ ତୁମର ନେକ୍ସଟ 7 ତାରିଖରୁ ଲାଇଭ୍ କ୍ଲାସ୍ କରିବି, ପ୍ରତିଦିନ 2ଟାରୁ 3ଟା ହେଲା ଇଂଲିଶ କ୍ଲାସ୍ କରିବି। ତୁମେ ନିହାତି ଭାବେ ସବୁ ଜଏନ୍ କରିବ। He visits the place where birds are kept, ସେଟାକୁ ଏଭିଆରି କୁହାଯାଏ। ମହୁମାଛିମାନଙ୍କୁ ଯେଉଁ ଜାଗାରେ ରଖାଯାଏ, ତାକୁ କୁହାଯାଏ ଏପିଆରି। ଘୁଷୁରୀମାନଙ୍କୁ ଯେଉଁଠି ରଖାଯାଏ, ତାକୁ କୁହାଯାଏ ଷ୍ଟାଏ ଏବଂ କୁକୁରମାନଙ୍କୁ ଯେଉଁଠି ରଖାଯାଏ, ସେଇଟା କୁହାଯାଏ କେନେଲ୍। ଚାରୋଟି ମନେ ରଖିଥାଅ। He is running fast. His father is on a fast today. He is running fast. ତ ଏଇ ଯେଉଁ ଏଠି ଫାଷ୍ଟ ଲାଗିଛି ଏବଂ ଏଠି ଫାଷ୍ଟ ଲାଗିଛି, ସେଇଟା ପାର୍ଟ ଅଫ୍ ସ୍ପିଚ୍ ତୁମକୁ କହିଛି। କ'ଣ କହିଛି? Part of speech. He is running fast. ଫାଷ୍ଟଟା ହେଉଛି ତୁମର କ'ଣ? ସେ ଜୋରରେ ଦୌଡ଼ୁଛି। ତ ଏଇ ଫାଷ୍ଟଟା ତୁମର ଦୌଡ଼ିବାକୁ ଯେହେତୁ କ୍ୱାଲିଫାଏ କରୁଛି, ଦୌଡ଼ିବା ବିଷୟରେ ଅଧିକ କଥା କହୁଛି, ଭାର୍ବ ବିଷୟରେ। ଦୌଡ଼ିବାଟା କ'ଣ ଗୋଟେ ଭାର୍ବକୁ ଯିଏ ଅଧିକ କଥା କହୁଛି, ସେ ହେଲା ଏଡ଼ଭାର୍ବ ହେଲା। ଭାର୍ବ ବିଷୟରେ କିଛି ଏଡ଼୍ କରୁଛି, ସେଥିପାଇଁ ADVR ବି ଲେଖାଗଲା।
ଏଡ୍ ଭାର୍ବ, ଭାର୍ବ ବିଷୟରେ ଏଡ଼ିସନ୍ କିଛି କରୁଛି। ତ ଫାଷ୍ଟ ହେଲା ଏଡ୍ ଭାର୍ବ। ଆଉ ତାଙ୍କ ବାପା କ'ଣ କରିଛନ୍ତି ନା ଆଜି ଉପବାସରେ ଅଛନ୍ତି। ଉପବାସ ଗୋଟେ ନା, ଉପବାସ ଗୋଟେ ହେଉଛି ନା ଫାଷ୍ଟ। ତ ଏଇଟା ହେଉଛି ନାଉନ୍। କ'ଣ? ନାଉନ୍। ତ ନାଉନ୍ ଏବଂ ତୁମର ଏଡଭାର୍ବ ଏବଂ ନାଉନ୍ ହେଇଯିବ। Hari deals dash rice and vegetables in market. Hari କ'ଣ କରେ? ମାନେ ରାଇସ୍ ଏବଂ ଭେଜିଟେବୁଲଟା ବଜାରରେ ବିକାବିକି କରେ। ଡିଲ୍ସ ସହିତ କ'ଣ ଲାଗେ? ବହୁତ ପିଲା କରନ୍ତି ଡିଲ୍ସ ୱିଥ୍, ଘୋଷିଛନ୍ତି, ଡିଲ୍ସ ୱିଥ୍ ହେଇଯିବ ବୋଲି ଭାବିବେ ଏଠି। ହଁ, ଡିଲ୍ସ ୱିଥ୍ ହୁଏ, କିନ୍ତୁ ଏଠି ହେବ ନାହିଁ, ଡିଲ୍ସ ଇନ୍ ହେବ। କାହିଁକି ହେବ? ଯେତେବେଳେ କୌଣସି ଜିନିଷ ସହିତ ତୁମେ ଡିଲିଂ କରୁଛ, ଜିନିଷ ଏଇଟା ରାଇସ୍ ଗୋଟେ କ'ଣ ଆଇଟମ୍, ଭେଜିଟେବୁଲ୍ସ ଗୋଟେ କ'ଣ ଆଇଟମ୍, ତ ଏମାନେ ତ ଲୋକ ନୁହନ୍ତି, ତ ସେଥିପାଇଁ କ'ଣ ଲାଗିବ ନା ଇନ୍ ଲାଗିବ। ଆଉ ତୁମେ ଯଦି କୌଣସି ବ୍ୟକ୍ତି ବିଶେଷ ସହିତ ଡିଲିଂ କରୁଛ, ମନେକର ହି ଡିଲ୍ସ ମି ହେଲା, ଏଇ ଜାଗାରେ ୱିଥ୍ ହେବ। He deals with me, ମୁଁ ଗୋଟେ କ'ଣ ବ୍ୟକ୍ତି ବିଶେଷ, ତ ଏଠି ଇନ୍ ହେବ। ତୁମର ଆଇଟମ୍ ସହିତ ଯଦି ଡିଲିଂ ହେଉଛି ଇନ୍, ବ୍ୟକ୍ତି ବିଶେଷ ସହିତ ଯଦି ଡିଲିଂ ହେଉଛି ତୁମର ୱିଥ୍ ହେଲା। ନେକ୍ସଟ, ପୁଣି ଥରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କର, କଞ୍ଜୁସ ହୁଅ ନାହିଁ, ଲାଇକ୍ ଗୋଟେ ଗୋଟେ କର, ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କର। ତୁମର ଭାଇ ଭଉଣୀ ଯିଏ ବି ଇଂଲିଶ ପଢ଼ିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ବେଟର୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଇଭେନ୍ କୌଣସି +2 ପରେ ଯଦି ସେମାନେ କିଛି ବି ପଢ଼ିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ବେଟର୍ କରିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ପାଇଁ ମଧ୍ୟ ତୁମେ ସେୟାର କରିପାରିବ। The quarrel between the two brothers has grown more bitter now and they are at daggers down. ତ ଦୁଇ ଭାଇ ମାନଙ୍କ ମଧ୍ୟରେ ଝଗଡ଼ା ଏମିତି ହେଉଛି ଯେ ଏବେ କ'ଣ ହେଲା ସେଟା ନା ଏଟ୍ ଡେଗର୍ସ ଡାଉନ୍ ହେଲା। ତ ଏଟ୍ ଡେଗର୍ସ ଡାଉନ୍ର ମିନିଂ କ'ଣ? ଏଇଟା ହେଉଛି ତୁମର ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍। ଡେଗର ଡାଉନ୍ର ମିନିଂ ହେଉଛି ଟୁ have ବିଟର ଏନମିଟି, ମାନେ ଘୋର ଶତ୍ରୁତା ଯେଉଁଟା। ଡେଗର୍ସ ଡାଉନ୍ର ମିନିଂ ହେଉଛି to have bitter enmity. Next, my friend says that he drinks tea because it is the best dash in the world. ମୋର ସାଙ୍ଗ କହୁଛି ଯେ ସେ କ'ଣ କରିବ ନା ସେ ଚା ପିଏ, କାହିଁକି ନା ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ବା ସବୁଠାରୁ ଉତ୍ତମ କ'ଣ ଫ୍ଲୁଇଡ଼, ଡ୍ରିଙ୍କ, ଲିକ୍ୱିଡ଼ ନା ବିଭରେଜ୍। ଏଇଟାକୁ ବିଭରେଜ୍ କୁହାଯାଏ। କାହାକୁ? ତୁମର ଟିକୁ କ'ଣ କୁହାଯାଏ? ବିଭରେଜ୍। ଫ୍ଲୁଇଡ଼ଟା କ'ଣ? ଫ୍ଲୁଇଡ଼ ଯେଉଁଟା ତୁମର ଲିକ୍ୱିଡ଼କୁ ମଧ୍ୟ ଫ୍ଲୁଇଡ଼ କୁହାଯିବ, ଏୟାରକୁ ମଧ୍ୟ ଫ୍ଲୁଇଡ଼ କୁହାଯାଏ, ଏଇଟା ମନେ ରଖିଥାଅ। ହେଲା, ଲିକ୍ୱିଡ଼ ବୁଝିହେଲା? ଲିକ୍ୱିଡ଼ଟା କ'ଣ? ଲିକ୍ୱିଡ଼ ହେଉଛି ତୁମର କ'ଣ? ଲିକ୍ୱିଡ଼ର ଏକ୍ଜାମ୍ପଲ୍ ଦେଲେ ୱାଟର, ଆଉ ବିଭରେଜ୍ର ମିନିଂ ହେଉଛି ତୁମର ୱାଟରକୁ ଛାଡ଼ିକରି ଯାହା ରହିଲା ସେଇଟା ହେଉଛି ତୁମର ବିଭରେଜ୍। ସେଇ ପ୍ରକାର କଥା ଯଦି ଆମେ କହିବା, ଯେଉଁଟା ଡ୍ରିଙ୍କ କରାଯାଏ, ହେଲା, ଯେଉଁଟା ଡ୍ରିଙ୍କ କୁହାଯାଏ, ପିନେ କା ପଦାର୍ଥ, ପିଇବା ପାଇଁ ଯେଉଁଟା ବ୍ୟବହାର କରାଯାଏ, ପାଣିକୁ ଛାଡ଼ିକି ଯେଉଁଟା, ସେଟା ହେଉଛି ବିଭରେଜ୍ ଆମେ କହିପାରିବା। You must dash to the rules laid down by your company. I shall dash my program tomorrow. You must dash to the rules laid down by your company. ଏଠି ଦୁଇଟା ଶବ୍ଦ ଅଛି, ଗୋଟେ ହେଲା କନଫର୍ମ ଅଛି CONFORM, ଆଉ ଗୋଟେ ଅଛି କନଫାର୍ମ ଅଛି CONFIRM। ହେଲା, you must dash to the rules ମାନେ ତୁମର କମ୍ପାନୀ ଯେଉଁ ରୁଲ୍ଟା ତିଆରି କରିଛି ସେଇଟା ତୁମେ ମାନିବା କଥା, ସେଇଟା ମାନିବା କଥା। ତ CONFORM, conform, adhere to, କନଫର୍ମର meaning ହେଉଛି ଏଡହିୟର ଟୁ, ସେ ରୁଲ୍ରେ ତୁମେ ଚଲିବା କଥା, ସେଇଟା confirm. I shall confirm my program tomorrow. Confirm ମାନେ ମୁଁ କନଫର୍ମ କରିଛି, କନଫର୍ମ ଏଇ ଜାଗାକୁ ଯିବା ପାଇଁ କନଫର୍ମ କରିଦେଲି, ପୁରା 100% ସମ୍ମତି ଦେଇଥିବ, ତା ସହିତ କନଫିଡେନ୍ସଲି କହିବ ଯେ ମୁଁ ଯିବି, ସେଇଟା କନଫର୍ମ। କନଫର୍ମ ତ ଜାଣିଛ, ଆଉ କ'ଣ କହିବି। If I learn my ABC, soon a great man I dash. ଏଇଟା କ'ଣ ହେବ? ଏଇଟା ତୁମର ଗୋଟେ ରାଇମ୍ସରୁ ଆସିଛି, ହେଲା, ରାଇମ୍ସରୁ ଆସିଛି, କିନ୍ତୁ ଏଇଟା if କ୍ଲଜ୍ର କ୍ୱେଶ୍ଚନ୍, କଣ୍ଡିସନାଲ୍ କ୍ଲଜ୍ର question. If I learn my ABC, soon a great man I shall be. ଯେଉଁମାନେ ମନେ ରଖିଛ ରାଇମ୍ସ ତ କରିଦେଇପାରିବ, କିନ୍ତୁ କେଉଁ ଫର୍ମୁଲା ପଡ଼ିବ ଏଠି ଦେଖିବା। If I learn, if କ୍ଲଜ୍ରେ ଏଇଟା if clause, ଆଉ ଏଇଟା କୁହାଯାଏ ମେନ୍ ମେନ୍ କ୍ଲଜ୍, ବାକି ଯେଉଁଟା ରହିଲା ମେନ୍ କ୍ଲଜ୍। If I ଲାର୍ନଟା କ'ଣ? If I learn ଜାଗାରେ କ'ଣ ଅଛି? ଇଫ୍ କ୍ଲଜ୍ରେ ଯଦି ତୁମର ପ୍ରେଜେଣ୍ଟ ସିମ୍ପଲ୍ ହେଲା, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ଆଉ ନହେଲେ କ'ଣ ହୁଏ? ଫ୍ୟୁଚର୍ ସିମ୍ପଲ୍ ହୁଏ। ଏଇଟା ଯଦି ସତ କଥା, ଯେଉଁଟା ସତ ମାନେ ଏଇ ସାଇଡ଼୍ରେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଥିବ। କିନ୍ତୁ ତମେ ଯଦି ABC ଶିଖିଲ, ତାହେଲେ ଗ୍ରେଟ୍ ମ୍ୟାନ୍ ହେବାର ଚାନ୍ସ ଅଛି, କିନ୍ତୁ 100% ସତ ନୁହଁ। ତ ସେଥିପାଇଁ ଫ୍ୟୁଚର୍ ସିମ୍ପଲ୍ ହେଲା। If I learn my ABC, soon a great man I shall be. ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଇଫ୍ କ୍ଲଜ୍ରେ ଏଠି ପ୍ରେଜେଣ୍ଟ ସିମ୍ପଲ୍। ତାର ଗୋଟେ ଏକ୍ଜାମ୍ପଲ୍ ଦେବା। If you pour oil on water, ତମେ ଯଦି ୱାଟର ଉପରେ ତେଲ ଢାଲିବ, କ'ଣ ହେବ? It floats, FLOATS, floats ହେବ। କ'ଣ ହେବ? ଫ୍ଲୋଟ୍ସ ହେବ। ଦେଖ, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ହେଲା। ନେକ୍ସଟ, ଏଇଟା ଆମେ ଡିଟେଲ୍ସ ଡିସ୍କସନ୍ କରିବା। 30-40ଟା କ୍ଲାସ୍ କରିଦେଲେ ଇଂଲିଶରେ ଆଉ ତୁମର କୌଣସି ଡାଉଟ୍ ବି ରହିବ ନାହିଁ। The match dash at 5 PM. The match dash at 5 PM. Is beginning, begins, has been beginning, none of these. ତ ମ୍ୟାଚ୍ଟା 5ଟାରେ ଆରମ୍ଭ ହେବ। ଏଇଟା ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ୍ରେ କୁହାଯାଏ, ଯେଉଁଟା କମେଣ୍ଟ୍ରି କରାଯାଏ, ଯେଉଁଟା ସତ କଥା, ଯେଉଁଟା ଫ୍ୟୁଚରରେ କିଛି ଘଟିବ, ସେଇଟାକୁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ କରିପାରିବା। The match begins at 5 PM ମାନେ 5ଟାରେ ଆରମ୍ଭ ହେବ। Gangadhar Meher is dash Kalidas of Odisha. Gangadhar Meher is, ଦେଖ, କାଳିଦାସ ପୂର୍ବରୁ ତୁମର ଆର୍ଟିକିଲ୍ ଲାଗିବ କି ନାହିଁ? ଯଦି ଲାଗିବ ନା, ଏଇଟା ଚୁଜ୍ କରିବ, ନହେଲେ ଏଇ ତିନୋଟି ଭିତରୁ ଯେଉଁଟା ହେଲେ ଚୁଜ୍ କରିବ। କାଳିଦାସ ଗୋଟେ ନାଁ, name of a poet, Sanskrit କବି। କାଳିଦାସ ଜଣେ ସାଂସ୍କ୍ରିଟ କବି ଭାରତର। ତ ଏଠି ଯେତେବେଳେ ତୁମର କ'ଣ ହେଉଛି ନା, କମ୍ପେୟାର କରାଯାଉଛି ନା, ଗଙ୍ଗାଧର ମେହେରଟା କିଏ ନା ଓଡ଼ିଶାର କାଳିଦାସ। ତ ଏଇ ଜାଗାରେ ଦୁଇଟା ଲାଗିବ। ଏଇଟା ପ୍ରପର ନାଉନ୍ ନାହିଁ, କମନ୍ ନାଉନ୍ ହେଇଯାଉଛି, ଜାତିବାଚକ ହେଇଯାଉଛି। ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶାର କାଳିଦାସ। ଏଇ ପ୍ରକାର ସେଣ୍ଟେନ୍ସରେ ନାଁ ପୂର୍ବରୁ ଦି ଲାଗିବ। Hard work is the key of success. ଏଇଟାର ଟ୍ରାନ୍ସଲେସନ୍ କଲେ କ'ଣ ହେବ? ସଫଳତା ହେଉଛି କଠିନ ପରିଶ୍ରମର ଚାବିକାଠି। କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। କଠିନ ପରିଶ୍ରମ ସଫଳତାର ଚାବିକାଠି ହୋଇପାରେ। ଚାବିକାଠି ହେଉଛି କଠିନ ସଫଳତାର ପରିଶ୍ରମ। କ'ଣ ହେବ? ହାର୍ଡ ୱାର୍କ ମାନେ କଠିନ ସଫଳତା କି କଠିନ ପରିଶ୍ରମ? କନଫ୍ୟୁଜ୍ ହେବ ନାହିଁ। ସଫଳତା ହେଉଛି କଠିନ ପରିଶ୍ରମର ଚାବିକାଠି, ଏମିତି କହିବା ଅପେକ୍ଷା ଏଇଟା କହିବା, କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଏପ୍ରୋପ୍ରିଏଟ୍ ହେବ option 2. He is a dash man. He is a dash man ବହୁତ ପିଲା ଭୁଲ କରିବେ। ବହୁତ ପିଲା କ'ଣ ଚୁଜ୍ କରିବେ ନା କୋୱାର୍ଡ଼ ଚୁଜ୍ କରିବେ, କିନ୍ତୁ କୋୱାର୍ଡ଼ଟା ଠିକ୍ ନୁହଁ। ମ୍ୟାନ୍ ପୂର୍ବରୁ କ'ଣ ଲାଗିବ? ଗୋଟେ ଏଡ଼ଜେକ୍ଟିଭ୍ ଲାଗିବ। ମ୍ୟାନ୍ ପୂର୍ବରୁ he is a good boy. He is a good boy. Boy ପୂର୍ବରୁ ଗୁଡ୍ ଲାଗିଲା। ଗୁଡ୍ ଗୋଟେ କ'ଣ? ଏଡ଼ଜେକ୍ଟିଭ୍। ତ ଏଡ଼ଜେକ୍ଟିଭ୍ ଏଠି କେଉଁଟା ନା କୋୱାର୍ଡ଼ଲି। ତ ଆମର ମାଇଣ୍ଡରେ ସେଟଅପ୍ ହେଇଯାଇଛି ଯେ ଯଦି ଆମେ LY ଯୋଗ କରିବା, ସେଇଟା ଆଡ଼ଭାର୍ବ ହେଇଯାଏ। ସ୍ଲୋଲି, ସ୍ଲୋରେ ଯଦି LY ଯୋଗ କରିବ, ସ୍ଲୋଲି କି ନାହିଁ? ଏମିତି ଆମର ମାଇଣ୍ଡ ମେଣ୍ଟାଲ ସେଟଅପ୍ ହେଇଯାଇଛି ଏଇଟା ଆଡ଼ଭାର୍ବ ବୋଲିକି। କିନ୍ତୁ କୋୱାର୍ଡ଼ କ୍ଷେତ୍ରରେ, ନିଗାଡ଼ କ୍ଷେତ୍ରରେ ଏଇଟା ଏକ୍ସେପସନାଲ୍ କେସ୍। କୋୱାର୍ଡ଼ଲି ହେବ, ଏଇଟା ଗୋଟେ ଏଡ଼ଜେକ୍ଟିଭ୍। ଆଉ ଏହାର ଆଡ଼ଭାର୍ବଟା କ'ଣ? In a cowardly manner. In a, he ran in a cowardly manner ଲେଖିପାରିବ। ମାନେ ସେ ରେନ୍କୁ ଇନ୍ ଏ କୋୱାର୍ଡ଼ଲି ମେନର୍ ହେଉଛି ଆଡ଼ଭାର୍ବ ତୁମର। ସେ କେମିତି ଦୌଡ଼ିଲା ନା କୋୱାର୍ଡ଼ଲି ମେନର୍ରେ ଦୌଡ଼ିଲା। ହେଲା? ତ ଏଇଟା ଥିଲା ପୁରା 25 କ୍ୱେଶ୍ଚେନ୍। ହେଲା? 25 କ୍ୱେଶ୍ଚେନ୍ ତୁମର live stock inspector, forest guard ଏବଂ ଫରେଷ୍ଟର 25 କ୍ୱେଶ୍ଚେନ୍ ପୁରା ଆସିବ। ଏଇଟା ଗୋଟେ ତୁମର ମକ୍ ଟେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। RI ଏବଂ ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ସେଥିରେ ମଧ୍ୟ ଇଂଲିଶ ଆସିବ। ହେଲା? ତ ତୁମେ ନିହାତି ଭାବେ ସିଲାବସ୍ ଉପରେ ଜାଣିଥିବ କେତେଟା କ୍ୱେଶ୍ଚେନ୍ ଆସିବ। ତ ତୁମମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ମକ୍ ଟେଷ୍ଟ ସହିତ ସମାନ। ଯେ ବି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛ, CGLରେ ମଧ୍ୟ ଏଇଭଳି କ୍ୱେଶ୍ଚେନ୍ ଆସିବ। CGLରେ ଆମେ ଯେଉଁ କ୍ୱେଶ୍ଚେନ୍ ଡିସ୍କସନ୍ କରୁଛେ, ଓଡ଼ିଶା CGLରେ ତାଠାରୁ ବହୁତ ସହଜ କ୍ୱେଶ୍ଚେନ୍ ଆସେ। ଏଇଟା ମନେ ରଖିଥାଅ। ହେଲା? ତ ତୁମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା 100% କାମରେ ଆସିବ। ତ ଠିକ୍ ଅଛି, ଆସନ୍ତାକାଲି ପୁଣି ଆମେ କରିବା। ନିହାତି ଭାବେ ମୋଟିଭେଟ୍ କରିବା ପାଇଁ ଗୋଟେ ଗୋଟେ କମେଣ୍ଟ କର, ଗୋଟେ ଗୋଟେ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ପୁଣି ସେୟାର କର।